ଭାରତ ବନ୍ଦର ପ୍ରଭାବ ପଡିଛି ମୁନିଗୁଡା ଓ ପାତ୍ରଗୁଡାଠାରେ। ମୁନିଗୁଡା ବ୍ଲକ ମୁନିଗୁଡା ଓ ପାତ୍ରଗୁଡା ପଞ୍ଚାୟତରେ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଆଜି ମୁନିଗୁଡାଠାରେ ଭାରତ ବନ୍ଦର 12 ଗୋଟି ଦାବିକୁ ନେଇ ଦୁଇଦିନିଆ ଭାରତ ଡାକରା ଦେଇଛନ୍ତି। ଦେଶବ୍ୟାପୀ ସାଧାରଣ ଧର୍ମଘଟର ଶ୍ରମିକ ସଂଘର ଦେଶବ୍ୟାପୀ ବନ୍ଦର ପ୍ରଭାବ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଦୁଇ ଚକିଆ ଛାଡ଼ି ବାକି ସବୁ ଗାଡ଼ି ବନ୍ଦ ରହିଛି। ଦୋକାନ ବଜାର ପୁରାପୁରି ଖୋଲା ରହିଛି, ଯାହାଫଳରେ ଦିନକୁ ଦିନ ଦରଦାମ ବୃଦ୍ଧି ହେଉଛି। ଖାଇବା ତେଲ ଓ ପେଟ୍ରୋଲ ଓ ଡିଜେଲ ଦର ଲିଟର ପିଛା ବଢ଼ି ବଢ଼ି ଯାଉଥିବା ସମୟରେ ଗରିବ ଶ୍ରେଣୀର ଲୋକଙ୍କ ବହୁ ଅସୁବିଧାର ବାତାବରଣ ହେଉଛି ବୋଲି ଶ୍ରମିକ ସଂଘର ସଭାପତି ହରିବନ୍ଧୁ କାଡ୍ରକା କହିଛନ୍ତି। ସେମାନଙ୍କ ଦାବିଗୁଡ଼ିକ ହେଲା 4ଟି ଶ୍ରମ କୋଡ୍ ବାତିଲ, କିଷାନ ମୋର୍ଚ୍ଚାର 6 ଦାବି ପୂରଣ, ଘରୋଇକରଣ ବନ୍ଦ, ମାସିକ ସର୍ବନିମ୍ନ ମଜୁରୀ 26,000 କରାଯାଉ, ସମାନ କାମକୁ ସମାନ ମଜୁରୀ ନୀତି ଲାଗୁ କରାଯାଉ ଇତ୍ୟାଦି ଇତ୍ୟାଦି ପାଳନ କରାଯାଉ।
ଆପଣଙ୍କ ପରିଚୟଟା?
ସାର୍।
ଆପଣଙ୍କ ପରିଚୟ?
ହରିବନ୍ଧୁ କାଡ୍ରକା।
ଆଚ୍ଛା, ଆଜି କାହିଁକି ଆମ ଯେଉଁ ରୋଡ଼ ରୋକ ହେଇଛି, କାରଣ କ'ଣ?
ଆମେ ଏଇଠି ଭାରତ ବନ୍ଦକୁ ସଫଳ କରିବାର କାରଣ ହେଉଛି ଆଜ୍ଞା, ଦେଶରେ ବହୁତ ଅନ୍ୟାୟ ଦୁର୍ନୀତି ଚାଲିଛି। ଏଇଟା ଭାରତ ସ୍ୱାଧୀନ ହେଲା ବୋଲି କହୁଛନ୍ତି, କି ସ୍ୱାଧୀନ ହେଇଛି ଆଜ୍ଞା? ନେତା ମନ୍ତ୍ରୀ ଯେଉଁଟା କଲେ ତ ସେଇଟା ହେଉଛି। ବ୍ରିଟିଶ ଅମଳରେ ଯେଉଁଟା ଚାଲିଥିଲା ଆଜ୍ଞା, ସେମିତି ସେଇଟା। ସେ ଏମାନେ କହୁଛନ୍ତି ଦେଶ ସ୍ୱାଧୀନ ହେଲା। କେଉଁମାନେ ଏବେ ଆନ୍ଦୋଳନରେ ଯଦି ରହିବେ ଆଜ୍ଞା, ସେ ଲୋକଙ୍କୁ ମାରି ପିଟିକିରି ଜେଲ୍ ପଠାଉଛନ୍ତି।
ଆଚ୍ଛା, କେଉଁ ଦଳର ଏଇଟା ଭାରତ ରୋକ କରୁଛନ୍ତି?
ସାର୍, ଏଇଟା AKMS ର ତରଫରୁ ସାର୍।
କେତେ ଦିନ ଏଇଟା ଭାରତ ବନ୍ଦ ରହିବ?
2 ଦିନ ସାର୍।
କେତେ ଘଣ୍ଟା ପାଇଁ?
ଆଜ୍ଞା।
ଆଉ କ'ଣ କହିବେ?
ନା, ସେତିକି।
ଆଜି ଯେଉଁ ବନ୍ଦ ହେଉଛି ଆମର ମୁନିଗୁଡ଼ା ପାତ୍ରଗୁଡ଼ାରେ, ମାନେ କ'ଣ କେଉଁ କେଉଁ ଗାଡ଼ି ଗୁଡ଼ା ନା ଟୁ ହ୍ୱିଲର ନା ଫୋର୍ ହ୍ୱିଲର ନା କ'ଣ ଯାହା?
ଆଜ୍ଞା। ଫୋର୍ ହ୍ୱିଲର ଯାକ।
ଟୁ ହ୍ୱିଲର ନା?
ଆଜ୍ଞା।
ଧନ୍ୟବାଦ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।